ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶାରଦୀୟ ନବରାତ୍ରିର ଷଷ୍ଠୀ ଦିନ ଦେବୀ କାତ୍ୟାୟନୀଙ୍କୁ ପୂଜା କରାଯାଏ। ସେ ନବଦୁର୍ଗାଙ୍କ ଷଷ୍ଠୀ ରୂପ ଭାବେ ପୂଜିତ। ସେ ଶକ୍ତି, ଶୌର୍ଯ୍ୟ ଓ ପରାକ୍ରମର ଦେବୀ। ସେ ଦେବୀ ପାର୍ବତୀଙ୍କର ଏକ ଅତ୍ୟନ୍ତ କ୍ରୋଧିନୀ ଓ ଯୋଦ୍ଧା ରୂପ। ବାମନ ପୁରାଣ ଅନୁସାରେ ଦେବତାମାନେ ମହିଷାସୁର ଅତ୍ୟାଚାରରେ ବିରକ୍ତ ହୋଇ ତାଙ୍କର କ୍ରୋଧ ଶକ୍ତିରୁ ଅଗ୍ନି କିରଣ ନିଃସରିତ କଲେ। ସେହି କିରଣ ଋଷି କାତ୍ୟାୟନଙ୍କ ଆଶ୍ରମରେ ସଂଗୃହୀତ ହୋଇ ଦେବୀଙ୍କର ରୂପ ଧାରଣ କଲେ। ତେଣୁ ତାଙ୍କୁ କାତ୍ୟାୟନୀ ଅର୍ଥାତ୍ କାତ୍ୟାୟନଙ୍କ କନ୍ୟା ବୋଲି କୁହାଯାଏ। କେତେକ ଶାସ୍ତ୍ରରେ କୁହାଯାଇଛି ଯେ ସର୍ବପ୍ରଥମେ ଋଷି କାତ୍ୟାୟନ ମାଙ୍କୁ ପୂଜା କରିଥିଲେ, ସେଥିପାଇଁ ସେ କାତ୍ୟାୟନୀ ବୋଲି ପରିଚିତ ହେଲେ। ମହାଦେବୀଙ୍କର ଏହି ରୂପ ଯିଏ ବିଜୟା ଦଶମୀ ଦିନ ମହିଷାସୁରକୁ ବଧ କରିଥିଲେ, ତେଣୁ ମା ମହିଷାସୁର ମର୍ଦ୍ଦିନୀ ଭାବେ ପରିଚିତ ହେଲେ। ଦେବୀ କାତ୍ୟାୟନୀଙ୍କ ରୂପ ଅତ୍ୟନ୍ତ ଦିବ୍ୟ ଓ ଦୀପ୍ତିମୟ। ସେ ସୁବର୍ଣ୍ଣବର୍ଣ୍ଣୀ, ଚାରିଭୁଜା। ଡାହାଣ ପଟର ଉପରି ଭୁଜରେ ଭୟ ନିବାରଣ ମୁଦ୍ରା, ଡାହାଣ ତଳ ଭୁଜରେ ବରଦାନ ମୁଦ୍ରା, ବାମ ପଟର ଉପରି ଭୁଜରେ ଖଡ଼୍ଗ ଏବଂ ବାମ ପଟର ତଳ ଭୁଜରେ ପଦ୍ମ ଧାରଣ କରିଛନ୍ତି। ତାଙ୍କର ବାହନ ସିଂହ। ମାଙ୍କୁ ପୂଜା କଲେ ପୂର୍ବଜନ୍ମର ପାପ ନାଶ ହୁଏ, ରୋଗ, ଦୁଃଖ, ଭୟ ଆଦିରୁ ମୁକ୍ତି ମିଳେ। ନବରାତ୍ରର ଷଷ୍ଠୀ ଦିନ ମାଙ୍କୁ ଲାଲ ରଙ୍ଗର ବସ୍ତ୍ର ଓ ଚୁନରି ଦିଆଯାଏ। ମାଙ୍କୁ ପ୍ରସନ୍ନ କରିବା ପାଇଁ ଗେଣ୍ଡୁ ଫୁଲ ଅର୍ପଣ କରାଯାଏ। ଏହି ଦିନ ମାଙ୍କର ମୁଖ୍ୟ ଭୋଗ ମହୁ। ମହୁରେ ତିଆରି ମିଠା ଭୋଗ ହୋଇଥାଏ। ଏହି ମନ୍ତ୍ର ପାଠ କରାଯାଏ: ଓମ୍ ଏଂ ହ୍ରିଂ କ୍ଲିଂ କାତ୍ୟାୟନୈ ନମଃ। ଓମ୍ ଦେବୀ କାତ୍ୟାୟନୈ ନମଃ। ଜୟ ମା ଦୁର୍ଗା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।